ମାଲକାନଗିରି ଜିଲ୍ଲାର ବଟନୀଗୁଡ଼ାଠାରେ ଜଣେ ବୃଦ୍ଧଙ୍କୁ ହତ୍ୟା କରାଯାଇଛି, ଯାହାକି ବୃଦ୍ଧ ଜଣକ ରାତିରେ ଶୋଇଥିବା ସମୟରେ ତାଙ୍କୁ କେହି ଦୁର୍ବୁତ୍ତ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛି। ତେବେ ମୃତକ ଜଣକ ହେଲେ ବଟନୀଗୁଡ଼ା ଗ୍ରାମର ଦେବା ମାଡ଼କାମୀ। ମିଳିଥିବା ସୂଚନା ମତେ ସେ ନିଜ ଧାନ ଖଳାରେ ରାତିରେ ଶୋଇଥିବା ସମୟରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ତାଙ୍କୁ ଟାଙ୍ଗିଆରେ ଆକ୍ରମଣ କରି ହତ୍ୟା କରିଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ପୂର୍ବରୁ ଗ୍ରାମରେ ଗଛପଟା କାଟିବା ଓ ବନ ବିଭାଗ ଦ୍ୱାରା ପଟା ଜବତ ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ଲାଗି ରହିଥିଲା। ତେଣୁ ଏହି ଘଟଣାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଖବର ପାଇ କାଲିମେଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ରାତିରେ 10ଟାରେ ଯାଇକିନା ମାରିଲେ। ଦୁଇ ଜଣ ଶୋଇଥିଲେ ସେଠି। ଶୋଇଲା ବେଳକୁ ଦୁଇ ଜଣ ଯାଇକି, ଜଣେ ଏଠି ସେ ପାଖରେ ଟିକେ ଛିଡ଼ା ହେଇଥିଲା, ଜଣେ ଯାଇକି ମାରିଲେ। ମାରିଲା ପରେ ସେ ଉଠିଲା ଜଣେ। ଉଠିକିନା ତାକୁ ଧରିଲା ବେଳକୁ ସେମାନେ ପଳାଇଲେ। ପଳାଇ ଦେଖିଲା ବେଳକୁ ଆଉ ଡାକିଲେ, ଗାଁ ଲୋକମାନଙ୍କୁ ଡାକିକିନା ସେ ମୋଡ଼ମାନଙ୍କୁ ସେ ଗାଁରେ ଧରି ଆଇଲେ।
ସେ କ'ଣ ପାଇଁ ହେଇଥିବ?
ସେ ଆଗରେ କେଉଁଠି ଗଣ୍ଡଗୋଳ ଥିବ ନା କ'ଣ କି ସେଟା ମୁଁ ଜାଣିନାହାନ୍ତି। ସେ ବିଷୟରେ ସେଟା ସେମିତି ହେଇଗଲା।
ସେ ପଟା କାଟିବା ଘଟଣା କ'ଣ ଗୋଟେ ହେଇଥିଲା ବୋଲି।
ପଟା କାଟିବା କାଟଣା ହେଲା, ସେ କେତେ ଜଣଙ୍କର ଯାଇକିନା ସେଇଠି ମାନେ ଗଣ୍ଡଗୋଳ ସୃଷ୍ଟି ହେଲା। ସେଠି ଜଣେ କହିଲା ଯେ ମୁଇଁ ନ କହିବାଟା, ସେମାନେ ଜଣେ ଯାଇକିନା କହିଲା, ସେମାନେ କହିଦେଲେ ବୋଲିକିନା ମୋତେ ଦୋଷ ଦେଇକିନା ଏମିତି କଲେ ଏଟା।
କେଉଁ ଗାଁ ଲୋକ?
ଏ ବଟନୀଗୁଡ଼ା ଲୋକ ଯାଇକିନା କହିଲେ। କହିଲା ବେଳକୁ ସେ ତାଙ୍କ ଗାଁ ମୁଁ ଜାଣିନାହାନ୍ତି।
Bureau report, Konark live.